ହେ ଗୋପାଳକ, ହେ କୃପା ଜଳନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସକ ଘାତକ, ହେ ବିଦାରୀ କରୁଣା ପାରଣ, ହେ ମାଧବ। ହେ ରାମାନୁଜ, ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକାକ୍ଷମା, ହେ ନାଥ ରମଣ ପାରୟಂ ପରପରಂ ମନ୍ନାମନତମାଂ ବିନା। ଶ୍ରୀଚୈତନ୍ୟ ସମାରଭ୍ୟ ଶ୍ରୀବକ୍ରେଶ୍ୱର ପଣ୍ଡିତଂ ତସ୍ମାଦାଚାର୍ଯ୍ୟ ପର୍ୟନ୍ତଂ ବନ୍ଦେ ଗୁରୁ ପରମ୍ପରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ ଅନ୍ତରର ଗଭୀରତମ ପ୍ରଦେଶରୁ କୋଟି କୋଟି ପ୍ରଣାମ, ଦଣ୍ଡବତ ପ୍ରଣାମ। ତାଙ୍କର ଅନନ୍ୟ ବିଗ୍ରହ, ଜଗନ୍ନାଥଙ୍କର ଅନନ୍ୟ ବିଗ୍ରହ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ଶତକୋଟି ପ୍ରଣାମ ଏବଂ ସର୍ବୋପରି ଜଗନ୍ନାଥଙ୍କ କଥା ଶ୍ରବଣ କରୁଥିବା, ଭଗବାନ କୃଷ୍ଣଙ୍କ କଥା ଶ୍ରବଣ କରୁଥିବା ଭକ୍ତି ଓଡ଼ିଶା ମାଧ୍ୟମରେ ଯେଉଁ ଭକ୍ତମାନେ ଶ୍ରବଣ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଜଗନ୍ନାଥଙ୍କର କୃପା ସମସ୍ତଙ୍କ ଉପରେ ବର୍ଷା ହେଉ। ଆଜିର ପବିତ୍ର ଦିବସ ଏକ ସ୍ୱତନ୍ତ୍ର ପବିତ୍ର ଦିବସ, କାରଣ ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ। ଯିଏ ଅନାଦି ସେ ଆଦି ସ୍ୱରୂପରେ, ଯିଏ ଅବ୍ୟକ୍ତ ସେ ବ୍ୟକ୍ତ ହେଲେ, ଯିଏ ନିରାକାର ସେ ସାକାର ହେଲେ, ଯିଏ ପ୍ରକୃତି ସେ ପୁରୁଷ ସ୍ୱରୂପରେ ଆଜି ସ୍ୱତନ୍ତ୍ର ବିଦ୍ୟମାନ ହୋଇଛନ୍ତି। କାହିଁକି, କାହା ପାଇଁ? ମଦ ଭଗତାନାଂ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ମୋର ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ମୁଁ ଅଜନ୍ମା ହେଲେ ମଧ୍ୟ ଆଜି ସ୍ୱତନ୍ତ୍ର ଦିନରେ ଜନ୍ମ ହେବି। ଅପୌରୁଷେୟ ହେଲେ ମଧ୍ୟ ଆଜି ମୁଁ ପୁରୁଷ ରୂପରେ ଜନ୍ମ ହେବି। ଦେବତା ହେଲେ ମଧ୍ୟ ଆଜି ଜୀବଜଗତକୁ ମୁଁ ଗୋଟେ ସ୍ୱତନ୍ତ୍ର ମାନବ ରୂପରେ ଜନ୍ମ ହେବି। ଇଏ ହେଉଛି ଭଗବାନଙ୍କର ଗୋଟେ ସ୍ୱତନ୍ତ୍ରତା। ଭଗବାନଙ୍କର ଇଏ ହେଉଛି ଗୋଟେ ସ୍ୱତନ୍ତ୍ରତା ଯାହାକି କାହାର ନାହିଁ। ଜନ୍ମାଦ୍ୟସ୍ୟ ୟତୋ ନ୍ୱୟାଦିତରତ ସ୍ୱାର୍ଥେ ସ୍ୱବିଜ୍ଞ ସ୍ୱରାଟ। ସେ ସ୍ୱୟଂ ରାଜତୀତି ସ୍ୱରାଟ, ସେ ସ୍ୱତନ୍ତ୍ର, ସେ ସମସ୍ତ ରାଜତନ୍ତ୍ରର, ସମସ୍ତ ଶାସନର, ଏ ଜଗତର ସ୍ୱତନ୍ତ୍ର ତାଙ୍କ ପାଖରେ ଅଛି। ସେ ଭଗବାନ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ସେଇଥିପାଇଁ ଜଗତର ନାଥ ଜଗନ୍ନାଥଙ୍କର ଅନନ୍ୟ ବିଗ୍ରହ, ଲୀଳାମୟ ବିଗ୍ରହ, ମାଧୁରିମ ବିଗ୍ରହ, ପ୍ରେମମୟ ବିଗ୍ରହ ଭଗବାନ ଶ୍ରୀକୃଷ୍ଣ। ଭଗବାନ ଆପଣ ଦେଖିବେ, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଯେତେ ସମସ୍ତ ଲୀଳା ହେଉଛି, କେବଳ ହିଁ ଭଗବାନ କୃଷ୍ଣଙ୍କର ମଧୁର ଲୀଳା। 12 ମାସେ 13 ଯାତ୍ରା, ମାତ୍ର ଦୁଇଟି ଲୀଳା ଜଗନ୍ନାଥ କରିବେ। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ଏତଦର୍ଥେ ପ୍ରାସାଦାର୍ଥେ ଜଗତୁ ପ୍ରାସାଦୁ ବାହାର। ଜଗତର ନାଥ ଜଗନ୍ନାଥ କେବଳ ସ୍ନାନ ମଣ୍ଡପ, ଗୁଣ୍ଡିଚା ମଣ୍ଡପ, ଏଇ ଦୁଇ ଦିନ ପାଇଁ କେବଳ ବାହାରିବେ, ଗୁଣ୍ଡିଚା ଯାତ୍ରା, ସ୍ନାନ ଯାତ୍ରା। ଆଉ ସମସ୍ତ ଲୀଳା, 12 ମାସର 13 ଯାତ୍ରା, ସମସ୍ତ ଲୀଳା ଭଗବାନଙ୍କର କୃଷ୍ଣଙ୍କର ହିଁ ଲୀଳା। ଜଗନ୍ନାଥ ଆଉ କୃଷ୍ଣ ୟାଙ୍କ ଭିତରେ ଭିନ୍ନ ନାହିଁ, ଅଭିନ୍ନ ସ୍ୱରୂପ। ଆମେ ଯଦି ଜଗନ୍ନାଥଙ୍କୁ ଭିନ୍ନ ମନେ କରିବା, କୃଷ୍ଣଙ୍କୁ ଭିନ୍ନ କରିବା, ଇଏ ହେଉଛି ଆମର ଅପରାଧର କାରଣ। ମୁଁ ପ୍ରଥମରୁ ସମସ୍ତଙ୍କୁ ଜଗେଇ ଦେଉଛି, କାରଣ ଜଗନ୍ନାଥଙ୍କର ସମସ୍ତ ଲୀଳା ଭଗବାନ କୃଷ୍ଣଙ୍କ ଦ୍ୱାରା ହିଁ ହେଉଛି। କୃଷ୍ଣଙ୍କର ସମସ୍ତ ଲୀଳା ଜଗନ୍ନାଥଙ୍କ ପାଖରେ ନିହିତ ହେଇକି ରହିଛି। ଏଇ ଶ୍ରୀକୃଷ୍ଣଙ୍କର ଲୀଳା ଆଜିର ପବିତ୍ର ଦିବସ, ଆଜିର ଯେଉଁ ଦିବସ ଯେ ଭାଦ୍ର କୃଷ୍ଣ ଅଷ୍ଟମୀ ଅର୍ଦ୍ଧରାତ୍ର ଅନୁମାନ, ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଇଏ ସ୍ୱତନ୍ତ୍ର ଦିବସ। ଇଏ ସମସ୍ତ ପୁରପଲ୍ଲୀରେ, ଗ୍ରାମମାନଙ୍କରେ ଚାରିଆଡ଼େ ପୂଜିତ ଆଜି ଦିନଟି। ଆଜି ଦିନଟି ଚାରିଆଡ଼େ ପ୍ରଚାର ପ୍ରସାର ହେଇଛି ଭଗବାନ କୃଷ୍ଣଙ୍କର ଆବିର୍ଭାବ ଦିନ। ଏ ଜନ୍ମଦିନ ନୁହେଁ, ଏ ଆବିର୍ଭାବ ଦିନ। ଭଗବାନ ଯେତେବେଳେ ଆସିଥାନ୍ତି, ଜୀବକୁ ଭକ୍ତି ପ୍ରେମ ପ୍ରସାର କରିବା ପାଇଁ, ପ୍ରଚାର କରିବା ପାଇଁ। ଚୈତନ୍ୟ ଚରିତାମୃତରେ କହିଲେ, କେବଳ ଭକ୍ତି ପ୍ରେମ ପ୍ରଚାର କରିବା ପାଇଁ ଭଗବାନ ଅବତରିଥାନ୍ତି ଜଗତକୁ। ସେଇ ନ୍ୟାୟରେ ଭଗବାନ ଯେତେବେଳେ ଆବିର୍ଭାବ ହେବେ, ସିଏ ହେଉଛନ୍ତି ମା ଦେବକୀଙ୍କ ଗର୍ଭରେ। ମା ଦେବକୀ ତାଙ୍କର ବେଡ଼ି ବନ୍ଧା ହେଇଛି, ହାତ ଗୋଡ଼ ଦୁଇଟି ବନ୍ଧା ହେଇଛି। ତାଙ୍କର ଯିଏ ସ୍ୱାମୀ ସିଏ ହେଉଛନ୍ତି ବସୁଦେବ। ଉଭୟଙ୍କର ବେଡ଼ି ବନ୍ଧା ହେଇଛି। ତାଙ୍କର ଯିଏ ଭାଇ ହେବେ ଦାଦା, ସିଏ ହେଉଛନ୍ତି କଂସ। କଂସ ମନେ ମନେ ଚିନ୍ତା କଲେ ଯେ ଆଜି ଦେବକୀଙ୍କର ବିବାହର ମୁଁ ନିଜେ ପୁରା ଧୁମଧାମ କରି କରିବି। ଦେବକୀଙ୍କର ବିବାହ ହେଇଛି ବସୁଦେବଙ୍କ ସହିତ। ତେଣୁ ନିଜେ ସାରଥି ହେଇ ଭଗବାନ କୃଷ୍ଣଙ୍କ ମାୟାରେ ନିଜେ କଂସ ସାରଥି ହେଇକି ଯାଉଛନ୍ତି। ଆକାଶବାଣୀ ହେଇଛି, ରେ ରେ ଅସୁର କଂସାସୁର, ନ ଜାଣୁ ଆପଣା ମରଣ, ଜାରଥ ବାହୁ ତୁ ସତେ, ତାହାର ସୁତ ତୋର ଘାତେ। ରେ କଂସାସୁର, ଆକାଶବାଣୀ ହେଉଛି, ତୁ ଯାହାର ରଥକୁ ନେଇକି ଯାଉଛୁ ତାହାର ଅଷ୍ଟମ ଗର୍ଭର ସନ୍ତାନ ତୋର ମୃତ୍ୟୁର କାରଣ ହେବ। ରାଗରେ କ୍ରୋଧରେ ଜର୍ଜରିତ ହୋଇ ମାରିବାକୁ ଉଦ୍ୟତ ହେଲେ କାହାକୁ? କଂସକୁ। କଂସ ମାରିବାକୁ ଉଦ୍ୟତ ହେଲେ ଦେବକୀକି। ଚୁଟିକି ଧରିବାକୁ ଯାଇଛନ୍ତି, କେଶକୁ କେଶ ଧରିବାକୁ ଯାଇଛନ୍ତି, ମାରିଦେବା ପାଇଁ ଉଦ୍ୟତ। ସେହି ସମୟରେ ବସୁଦେବ କହିଥିଲେ, କହିଲେ ତୁମେ ଶଳା, ତମେ ଶଳା ହିସାବରେ ମୁଁ ତମକୁ ନିବେଦନ କରୁଛି, ଜୀବ ଯେତେବେଳେ ଆସିଥାଏ ସେ ମୃତ୍ୟୁ ହିଁ ନିଶ୍ଚିତ, ଜନ୍ମ ମୃତ୍ୟୁ ତାହା ନିଶ୍ଚିତ। ତେଣୁ ମୁଁ କଥା ଦେଉଛି, ସତ୍ୟ ବ୍ରତମ ସତ୍ୟ ପ୍ରିୟମ ଚ ସତ୍ୟମ ସତ୍ୟ ସୟୋନି ନିହତମ ଚ ସତ୍ୟମ। ମୁଁ କଥା ଦେଉଛି, ଆଜିଠାରୁ ଅଷ୍ଟମ ଗର୍ଭର ସନ୍ତାନ ଯେତେ ଜନ୍ମ ହେବେ ଗୋଟି ଗୋଟି କରି ତୁମକୁ ଦେବି। ଭଗବାନ ଜନ୍ମ ହେଇଯାଇଛନ୍ତି। ଭଗବାନ ଜନ୍ମ ହେଲା ପରେ ପ୍ରତ୍ୟେକ ଘରେ ଘରେ ପୁରେ ପୁରେ ଚାରିଆଡ଼େ ପ୍ରଚାର ପ୍ରସାର ହୋଇଛି। ଯେଉଁ ପ୍ରଚାର ପ୍ରସାରରେ ଆଜି ସମସ୍ତେ ଆମେ ଆନନ୍ଦରେ ଉତ୍ଫୁଲ୍ଲିତ ହେଇଛେ। କାହିଁକି? ଭଗବାନ କୃଷ୍ଣ ଆସିଛନ୍ତି। ଅପୁଆ ଘରେ ପୁଅଟିଏ ଜନ୍ମ ହେଇଛି। ଇଏ ଏମିତି ସେମିତି ପିଲା ନୁହଁ, ବ୍ରଜମଣ୍ଡଳରେ ସମସ୍ତଙ୍କ ମନକୁ ଆକର୍ଷିତ କରିଦେଇଛି। ଆଜିର ଯେଉଁ ଦିନ ଯେ କି ଭାଦ୍ର କୃଷ୍ଣାଷ୍ଟମୀ ଅର୍ଦ୍ଧରାତ୍ର ଅନୁମାନ ଶୁଭ ନକ୍ଷତ୍ର ସୁୟୋଗ ଅତି ପ୍ରକଟ ହୁଏ ଭଗବାନ। ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର। ଭଗବାନ ଯେତେବେଳେ ନିଶାକର ଅର୍ଥାତ୍ ଚନ୍ଦ୍ର ଉଦୟ ହେଇଛନ୍ତି, ଅର୍ଦ୍ଧ ଚନ୍ଦ୍ରମା ଅର୍ଦ୍ଧରାତ୍ର ଅନୁମାନ, ଦିଗ ଚାରିଆଡ଼େ ନିର୍ମଳ ହେଇକି ରହିଛି, ନକ୍ଷତ୍ର ଗୁଡ଼ିକ ଚାରିଆଡ଼େ ସ୍ଥିର ହେଇକି ଅଛନ୍ତି, ନଦୀ ନାଳ ପର୍ବତ ପ୍ରକୃତି ଗୁଡ଼ିକ ସମସ୍ତେ ସୁଶୀତଳ ହେଇକି ଅଛନ୍ତି। ଏହି ସମୟରେ ଭଗବାନ ଆବିର୍ଭାବ ହେଇଛନ୍ତି। ଆବିର୍ଭାବ ହେଲା ପରେ କହିଦେଇଛନ୍ତି, କହିଲେ ହେ ବସୁଦେବ, ତା ପୂର୍ବରୁ କହିଦେଇଥିଲେ ଚତୁର୍ଭୁଜ ରୂପରେ ଆବିର୍ଭାବ ହେଇଛନ୍ତି ମଥୁରାରେ। ଆ ଭିତରେ ଅନେକ କଥା ଅଛି। ଦୁଇ ଭୁଜ ରୂପରେ ଭଗବାନ ଏକ ସମୟରେ ଦୁଇଟି ଜାଗାରେ ଜନ୍ମ ହୋଇଛନ୍ତି ଏବଂ ନନ୍ଦଙ୍କ ଘରେ ମଧ୍ୟ ଜନ୍ମ ହୋଇଛନ୍ତି। ଗୋଟିଏ ପଟେ ଦୁଇ ହାତ ଥିବା, ଗୋଟିଏ ପଟେ ଚତୁର୍ଭୁଜ ଥିବା। ଚତୁର୍ଭୁଜ ଥିବା ନାରାୟଣ କଥା ଦେଇଥିଲେ, କହିଲେ ମୋତେ ନେଇକି ଗୋକୁଳରେ ରଖିବ, କନ୍ୟାକୁ ଆଣିବ ପାଲଟେଇକି, ନନ୍ଦର ଘରେ ମୋତେ ଥୋଇ କନ୍ୟାକୁ ଆଣ ପାଲଟାଇ। ଏହା କହିଦେଇକି ଯେତେବେଳେ ଆବିର୍ଭାବ ହୋଇଛନ୍ତି, ଏମନ୍ତ କହି ନରହରି ନର ବାଳୁତ ରୂପ ଧରି କହିସାରିଲା ପରେ ଆନନ୍ଦରେ ସମସ୍ତେ ବ୍ରଜମଣ୍ଡଳରେ ଚାରିଆଡ଼େ ପ୍ରଚାର ପ୍ରସାର ହେଇଗଲା। ନନ୍ଦ କିଆ ନନ୍ଦ ଭୟ ଜୟ କହ୍ନେୟା ଲାଲ କି ହାତୀ ଘୋଡ଼ା ପାଲ କି। ଏଇ ପରମ୍ପରା ଆମର ପ୍ରାୟ ଓଡ଼ିଶାରେ ନାହିଁ, ଭାରତରେ ଏଇଟା ସ୍ୱତନ୍ତ୍ର ଗୋଟେ ପରମ୍ପରା, ନିଆରା ପରମ୍ପରା। ଏଇ ପରମ୍ପରାକୁ ଯିଏ ଅନୁଭବ କରିବ, ଯିଏ ୟାକୁ ଦର୍ଶନ କରିବ, ଯିଏ ଲୀଳାକୁ ସ୍ମରଣ କରିବ ଏବଂ ପାଳନ କରିବ, ଜଗତରେ ସେ ନିଶ୍ଚୟ ଉଦ୍ଧାର ହେବ। ଆପଣମାନେ ଦେଖିବେ ପ୍ରତ୍ୟେକ ମଠ ମନ୍ଦିର ଘରମାନଙ୍କରେ ମଧ୍ୟ ଏଇ ପରମ୍ପରା, ଯେ କି ଜନ୍ମଗତ ପରମ୍ପରା, ଅର୍ଥାତ୍ ଭଗବାନ କିଭଳି ଜନ୍ମ ହେବେ ତାଙ୍କର ବିଧିର ବିଧାନ ସହିତ ଦଶମ ସ୍କନ୍ଧର ପ୍ରଥମ ଅଧ୍ୟାୟ ଠାରୁ ଆରମ୍ଭ କରି ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ ପାଠ ହେବ। ଏବଂ ତାଙ୍କର ରାତିରେ ସମସ୍ତେ କିଏ 10ଟା 11ଟା 12ଟା ଯିଏ ଯେତେ ସମୟ କରିପାରିଲା, ଅର୍ଦ୍ଧରାତ୍ର ଅନୁମାନ, ଅର୍ଦ୍ଧରାତ୍ର ସମୟରେ ଭଗବାନ ପ୍ରକଟ ହେଇଥିଲେ। ସେୟାକୁ ଲକ୍ଷ୍ୟ କରି ଯିଏ ଯେଉଁ ଭାବରେ ବ୍ରଜମଣ୍ଡଳରେ ଆପଣ ଦେଖିବେ ଆଜି ନନ୍ଦରେ ଆଜି ପୁରା ଆନନ୍ଦରେ ବିଭୋର ହେଇଯାଉଥିବେ, ଆଜି ସମସ୍ତ ଦେବତାମାନେ ବିଭୋର ହେଇଯାଉଥିବେ, ସମସ୍ତ ଏବଂ ଯେତେ ସମସ୍ତ ବ୍ରଜମଣ୍ଡଳମାନେ ଖୁସିରେ ସମସ୍ତେ ବିଭୋର ହେଇଯାଉଥିବେ। ଏବଂ ଭଗବାନଙ୍କର ଯେତେବେଳେ ଆମର ଏଇ ଆଶ୍ରମରେ ଯେତେବେଳେ ଜଗତନାଥ ଜଗନ୍ନାଥଙ୍କର ଅନନ୍ୟ ସ୍ୱରୂପ ମଦନମୋହନ ବିଗ୍ରହ ବିଦ୍ୟମାନ ହୋଇଛନ୍ତି। ତାଙ୍କର ଗୋପାଳ ମୂର୍ତ୍ତିଙ୍କି ପ୍ରଥମେ ଯେତେବେଳେ ଆମର ଆରମ୍ଭ କରାଯିବ ଯେ ଭଗବାନଙ୍କର ଅଭିଷେକ, ସେ ଅଭିଷେକରେ ପଞ୍ଚାମୃତ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁଜଳ, ଅର୍ଥାତ୍ ଯେତେ ସୁସଜ୍ଜିତ ଜଳ ଏବଂ ବିଭିନ୍ନ ପ୍ରକାର ପୁଷ୍ପ, ଭଗବାନଙ୍କର ଅତି ଆନନ୍ଦ ପ୍ରଦାୟକ ଦେଉଥିବା ଯେତେ ପ୍ରକାର ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରକାର ଆନନ୍ଦରେ ସମସ୍ତେ ବିଭୋର ହେବେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏଇ ଜଗତନାଥ ଜଗନ୍ନାଥଙ୍କର ଅନନ୍ୟ ସ୍ୱରୂପ ଭଗବାନ କୃଷ୍ଣଙ୍କର ମଧୁରାତି ମଧୁର ମଧୁର ଲୀଳାକୁ ସମସ୍ତେ ଆଜି ଆସ୍ୱାଦନ କରି ନିଜ ଜୀବନକୁ ସାର୍ଥକ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।